Hello everyone, welcome to P blog. ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ପଣା ସଂକ୍ରାନ୍ତିର। ସୋ ହାପି ନ୍ୟୁ ଇୟର୍। ତ ପଣା ସଂକ୍ରାନ୍ତିରେ ମୁଁ ଆଜି ମଙ୍ଗଳା ମନ୍ଦିର ଯିବାର ଥିଲା, ମଙ୍ଗଳା ମନ୍ଦିର ଯାଇଥିଲି। ମୋ ଝିଅ ମୋର ଶୋଇଯାଇଥିଲା, ତ ଝିଅକୁ ନେଇନଥିଲି, ଝିଅକୁ ଘରେ ଛାଡ଼ି ଦେଇକି ଯାଇଥିଲି। ତ ମଙ୍ଗଳା ମନ୍ଦିରରେ ଆଜି ଅଷ୍ଟପ୍ରହରୀ ହେଉଥିଲା, ତ ଅଷ୍ଟପ୍ରହରୀର ଭିଡ଼ିଓ ସବୁ ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଏ ହେଉଛି କେନ୍ଦ୍ରାପଡ଼ାର ମଙ୍ଗଳା ମନ୍ଦିର। ସାନସାଇ ଆମ ଯେହେତୁ ଆମ ଘର ଓଡ଼ିଶାର କେନ୍ଦ୍ରାପଡ଼ାରେ, ତ କେନ୍ଦ୍ରାପଡ଼ାରୁ ସାନସାଇ ମଙ୍ଗଳା ମନ୍ଦିର ଆମର ହେଉଛି ଇଷ୍ଟ ଦେବତା। ତ ଗ୍ରାମ, ସରି, ଗ୍ରାମ ଦେବତା ଯେହେତୁ ଆମ ସେଇଠି ଅଷ୍ଟପ୍ରହରୀ ହେଉଥିଲା, ତ ମୁଁ ଆଜି ଯାଇଥିଲି। ଯେହେତୁ ଅଷ୍ଟପ୍ରହରୀରେ ସକାଳୁ ସକାଳୁ ନନାଙ୍କର ପୂଜା ହେଉଛି, ଦେଖନ୍ତୁ ମାଆଙ୍କୁ। ଜୟ ମା ମଙ୍ଗଳା। ଠାକୁରଙ୍କୁ ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ। ଆଉ ମା ମଙ୍ଗଳା ସବୁ କିଛି, ମା ଯେହେତୁ ସବୁ ଦୁଃଖ ସୁଖ ସବୁ ହରିବେ। ତାପରେ ପଣା ସଂକ୍ରାନ୍ତିରେ ହନୁମାନଙ୍କ ମନ୍ଦିର ଯାଇଥିଲି, ଯେହେତୁ ସକାଳୁ ସକାଳୁ। ଜୟ ହନୁମାନ, ଠାକୁରଙ୍କ ଦର୍ଶନ କରନ୍ତୁ। ତାପରେ ହନୁମାନ ମନ୍ଦିର, ତ୍ରିନାଥ ମନ୍ଦିର ସବୁ ଦର୍ଶନ ସକାଳୁ ସକାଳୁ ସାରି ଦେଇକିନା, ତାପରେ ପଣା ସଂକ୍ରାନ୍ତି ସକାଳୁ ଉଠିକି ପଣା ସଂକ୍ରାନ୍ତି ପାଇଁ ପଣା ଭୋଗ ବନେଇଥିଲି। ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି ପଣା ରେସିପି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ନିହାତି କମେଣ୍ଟସ୍ କରି ଜଣାଇବେ। ଆପଣ କେମିତି ପଣା ବନାନ୍ତି, ଆପଣ ନିହାତି ରେସିପି ଜଣାଇବେ। ମୁଁ ଏମିତି ପଣା ବନାଏ। ଇଏ ହେଉଛି କେନ୍ଦ୍ରାପଡ଼ାର ପୋଲିସ ଷ୍ଟେସନ। ତାପରେ ଇଏ ହେଉଛି ଶିବ ମନ୍ଦିର। ସକାଳୁ ସକାଳୁ ସବୁ ମନ୍ଦିର ଦର୍ଶନ ସାରିକି ଲାଷ୍ଟକୁ ପଣା ଭୋଗ କରି ସମସ୍ତଙ୍କୁ ଖାଇବାକୁ ଦେଲୁ, ମସ୍ତି କଲୁ। ଏବେ ଚୈତ୍ର ପୂର୍ଣ୍ଣିମା ଚାଲିଛି, ଯେହେତୁ ମା ମଙ୍ଗଳା ସମସ୍ତଙ୍କର ଦୁଃଖ ସୁଖ ଦୁଃଖ ସବୁ ହରିବେ, ସମସ୍ତଙ୍କ ପୁଣ୍ୟ କରିବେ। ମା ବିନା ଏ ସଂସାରରେ କିଛି ନୁହଁ, ମା ସବୁ କିଛି। ଦେଖନ୍ତୁ, ଶିବ ଠାକୁରଙ୍କ ଦର୍ଶନ ହେଉଛି। ମୁଁ ଆଜି ଶିବ ମନ୍ଦିର ଯାଇଥିଲି, ସମସ୍ତଙ୍କ ନାଁରେ ପାଣି ଚଢ଼ାଉଥିଲି। ହେଲେ ନନା କହିଲେ ଟିକେ ୱେଟ୍ କର, ଭୋଗ ଯେହେତୁ ଚଢ଼େଇଥିଲେ ସମସ୍ତଙ୍କୁ ସାରିକି। ଦେଖନ୍ତୁ, ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ଠାକୁରଙ୍କର ସରିଲା ପରେ ନନା ଆମର ଫ୍ୟାମିଲିଙ୍କ ନାଁରେ ଅଭିଷେକ କରିବେ, ବେଲପତ୍ର ଫୁଲ ସବୁ ଚଢ଼େଇବେ। ଦେଖନ୍ତୁ, ଏବେ ପାଣି ଚଢ଼େଇଲେ ଠାକୁର। ତ ଭିଡ଼ିଓରେ ମୁଁ ଭଏସ୍ ପଛରେ ଦେଲି, ଯେହେତୁ ଠାକୁରଙ୍କ ପାଖରେ ମୁଁ ଆସିଛି, ସେଠି ଭଏସ୍ ଦେବା ମୋତେ ଭଲ ଲାଗିଲାନି, ତେଣୁକରି ମୁଁ ଘରେ ଆସି ନିଜେ ଭଏସ୍ ଦେଉଛି। ବର୍ତ୍ତମାନ ମନ୍ଦିରରେ ଠାକୁରଙ୍କ ନାଁରେ ମୁଁ ଏଠି ଫ୍ୟାମିଲି ମେମ୍ବରଙ୍କ ନାଁ ଅନୁସାରେ ଏଠି ପାଣି ଚଢ଼େଇବି, କ୍ଷୀର ଚଢ଼େଇବି, ବେଲପତ୍ର ସବୁ ଚଢ଼େଇ ସାରିଲା ପରେ ଘରକୁ ଯିବି।
ଏତେ ସୁନ୍ଦର ଶିବ ଠାକୁରଙ୍କୁ ସଜାଉଛନ୍ତି, ଆପଣ ଦେଖିଲେ ବହୁତ ଖୁସି ହେଇଯିବେ ଆଉ ଭାବ ବିହ୍ୱଳ ହେଇଯିବେ। ଏତେ ସୁନ୍ଦର ଠାକୁରଙ୍କର ସଜା ହେଉଛି। ମୁଁ ତ ଅବଶ୍ୟ ଠାକୁରଙ୍କୁ ଅନେଇକି ରହିଯାଇଥିଲି, ଏତେ ସୁନ୍ଦର ଠାକୁରଙ୍କୁ ସଜା ହେଉଥିଲା। ଦେଖନ୍ତୁ, ମୁଁ ଫ୍ୟାମିଲିଙ୍କ ନାଁରେ କଦଳୀ ଆଉ ବେଲପତ୍ର ସବୁ ଚଢ଼େଇ ସାରିଥିଲେ। ନନା ବି ବର୍ତ୍ତମାନ ଗୋଟେ ଗୋଟେ ଚଢ଼ଉଛନ୍ତି। ଠାକୁରଙ୍କୁ ଟୋଟାଲ୍ ସଜେଇ ସାରିଲେଣି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଜୟ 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 ହନୁମାନ କି ଜୟ, ଶିବ ଶଙ୍କରାୟ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବ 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 ଶଙ୍କରାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବ ଶଙ୍କରାୟ। ତ ମୁଁ ଆଜି ଦିନଟା ମୋର ଟୋଟାଲ୍ ମନ୍ଦିରରେ ପଳେଇ ଯାଇଥିଲା। ତ ମୁଁ ଆଜି ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଠାକୁରଙ୍କର ସବୁ ମନ୍ଦିର ଦର୍ଶନ କଲି। ଘର କାମ, ଛୁଆ କାମରେ ମୋତେ ପଦାକୁ ଆସିବାକୁ ଟାଇମ୍ ହେଉନଥିଲା। ଯେହେତୁ ମୋତେ ଆଜି ବହୁତ ଖୁସି ଲାଗିଲା ସବୁ ପଣାସଂକ୍ରାନ୍ତି ସବୁଆଡ଼େ ବୁଲିକି। ତ ଆଜି ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଖୁସି ଲାଗିଥିବ ଆଉ ଠାକୁରଙ୍କ ଦର୍ଶନ କରିକି ଆପଣମାନେ ବହୁତ ଖୁସି ହେଇଥିବେ। ତ ଏତିକି ରହୁଛି। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ, ଶିବ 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 ଶଙ୍କରାୟ ନମୋ ନମଃ। ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁଆର ଗୋଟେ ପଣା ନେଇକି ଆସିଛି, ଯାହାକି ପଣା ସଂକ୍ରାନ୍ତିରେ ହେଉ କି ଖରାଦିନେ ଆପଣ ନିହାତି ବନେଇକି ଖାଇପାରିବେ। ଆଉ ପେଟ ଥଣ୍ଡା ପାଇଁ ଛତୁଆର ପଣା ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ 10 ମିନିଟ୍ ଫଟାଫଟ ବନେଇବା ଆଜିର ରେସିପି। ତ ଛତୁଆର ପଣା ବନେଇବା ପାଇଁ ମୁଁ ଏଠି ନେଇଛି ଜଅ ଛତୁଆ, ସେଉ, ଏସବୁ ସବୁ ସାମଗ୍ରୀ ଦରକାର। ଜଅ ଛତୁଆ, ସେଉ, ଛେନା, କ୍ଷୀର, ଗୁଡ଼, ଗୋଟେ ଲଡ଼ୁ, ଆମ୍ବ, କଦଳୀ, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ। ଏସବୁ ସାମଗ୍ରୀରେ ଆମେ ଆଜି ଛତୁଆର ପଣାର ରେସିପି ଆଜି ନେଇକି ଆଇଛୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ନିହାତି ଟ୍ରାଏ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ଛତୁଆ ନେଇଯିବା, 4 ଚାମଚ ଛତୁଆ ନେଇଯିବା। ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଛତୁଆ ପାଇଁ ମୁଁ ଏଠି 5ଟି କଦଳୀ ନେଇଛି। ଆପଣ ଚାହିଁଲେ ଛତୁଆ ଅନୁସାରେ କମ୍ ବେଶୀ କରି କଦଳୀ ନେଇପାରିବେ। ବର୍ତ୍ତମାନ କୋରା ହେଇଥିବା ନଡ଼ିଆକୁ ନେଇଯିବା। ଛତୁଆରେ ନଡ଼ିଆ ଟିକେ ଅଧିକ ପକାଇଲେ ଭଲ ଲାଗେ ଖାଇବା ପାଇଁ, ତ ନଡ଼ିଆ ଟିକେ ଅଧିକ ନେଇଥିବେ। ଗୁଡ଼ କି ଚିନି ଆପଣ ଅନୁସାରେ ନେଇପାରିବେ। ମୁଁ ଏଠି ଗୁଡ଼ ନେଉଛି। ଛେନା ମୁଁ ଏଠି ନେଉଛି। ଛେନା ବି ଟିକେ ଅଧିକ ପକାଇବେ। ଗ୍ରେଟେଡ଼ ହେଇଥିବା ସେଉକୁ ପକାଇ ନେଉଛି। ଫ୍ରୁଟ୍ରେ ଆପଣ ଯେକୌଣସି ଫ୍ରୁଟ୍ ପକାଇବେ। ମୁଁ ଏଠି ଆପଲ୍ ପକାଇ ନେଉଛି, ସେଉ ପକାଇ ନେଉଛି। ଆପଣ ଅଙ୍ଗୁର, ବେଦନା ଯାହା ବି ହେଲେ ଫ୍ରୁଟ୍ ପକାଇ ପାରିବେ। ଏଠି ମୁଁ କଞ୍ଚା କଞ୍ଚା ଆମ୍ବ ପକାଇ ନେଉଛି, ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଏଠି ମୁଁ କ୍ଷୀର ନେଇଛି, ଗୋଟେ କପ୍ ସିଝା କ୍ଷୀର ନେଇଛି। ଭଲ ଭାବେ ଚକଟି ନେବା।
ଚକଟା ପୁରା ଫାଇନ୍ ଚକଟା କରିବେ, ବେଶୀ ବହଳିଆ କରିବେନି। ବାକି ଥିବା କ୍ଷୀରକୁ ବି ଦେଇଦେବା। ଦେଖନ୍ତୁ, ଆମ ଚକଟା ବି ରେଡ଼ି ହେଇଗଲା। ଗୋଟେ ଲଡ଼ୁକୁ ଭଲ ଭାବେ ପକାଇ ନେବା। ବାକି ଥିବା କ୍ଷୀରକୁ ବି ଆଡ଼୍ କରିନେବା। ଯେହେତୁ ଆମେ ଛତୁଆର ପଣା ବନାଉଛେ, ପଣା ମାନେ ଟିକେ ପାଣିଆ ହେବା ଦରକାର। ବେଶୀ ବହଳିଆ ହେଲେ ଭଲ ଲାଗିବନି। ଯେହେତୁ ଟିକେ ପାଣି ଅଂଶ କଲେ ତ ପଣା ଭଲ ଲାଗିବ ଖାଇବା ପାଇଁ। ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପରଫେକ୍ଟ ପଣା ରେଡ଼ି ହେଇଗଲା। ବର୍ତ୍ତମାନ ଚେରିରେ ସଜେଇ ନେବା। ବର୍ତ୍ତମାନ ଚେରି ଆଉ ଲଡ଼ୁରେ ଭଲ ଭାବେ ଗାର୍ନିସିଂ କରିନେବା ଛତୁଆକୁ। ଦେଖନ୍ତୁ, ଛତୁଆ ପଣା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ଗ୍ଲାସ୍କୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପଣାକୁ ଗୋଟେ ଗ୍ଲାସ୍, ଦୁଇଟା ଗ୍ଲାସ୍ରେ କାଢ଼ି ନେବା। ଦୁଇଟା ଗ୍ଲାସ୍ରେ ହାଫ୍ ହାଫ୍ କରି ପଣା ଦେଇଦେବା। ଆଶା କରୁଛି ଆଜିର ପଣାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ପଣା ସଂକ୍ରାନ୍ତିରେ ଏଇଭଳିଆର ପଣାର ଛତୁଆ ପଣା ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇ ଖରାରେ ଆପଣ ଏଇ ପଣା ଖାଇକି ଦେହ ସୁସ୍ଥ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଛତୁଆର ପଣା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏବେ ଦୁଇଟା ଗ୍ଲାସ୍ରେ ଆମେ ପଣା ହାଫ୍ ହାଫ୍ କରି ଦେଇଦେଲୁ। ବର୍ତ୍ତମାନ ଗାର୍ନିସିଂ କରିନେବା ପଣା ଦୁଇଟାକୁ। ଗାର୍ନିସିଂ ପାଇଁ ପ୍ରଥମେ ନଡ଼ିଆକୁ ଭଲ ଭାବେ ଦେଇଦେବା, ପୁରା ନଡ଼ିଆକୁ। ବାକି ଥିବା ଛେନାକୁ ଦେଇଦେବା। କିଛି କାଟିଥିବା ଆପୁଲକୁ ଦେଇଦେବା, ସେଉକୁ ଦେଇଦେବା। କିଛି ଲଡ଼ୁକୁ ଦେଇଦେବା। ଲଡ଼ୁକୁ ଚୁନା କରି ଭଲ ଭାବେ ଉପରେ ଦେଇଦେବେ। ଉପରେ ଟିକେ କଞ୍ଚା ଆମ୍ବ ଦେଇଦେବା। ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ କଞ୍ଚା ଆମ୍ବରେ ଛତୁର ଫ୍ଲେଭର୍, ଛତୁଆ ପଣାର ଫ୍ଲେଭର୍ ବହୁତ ଭଲ ଥାଏ। ବର୍ତ୍ତମାନ ତା ଉପରେ ଟିକେ ଚେରି ପକାଇକି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଣା ସଂକ୍ରାନ୍ତିର ବେଷ୍ଟ ଛତୁଆର ପଣା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପଣା ସଂକ୍ରାନ୍ତିରେ ଏଇଭଳିଆରେ ଛତୁଆ ପଣା ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Thank you so much watching my video.